ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଶିପିବିଷ୍ଟାୟ ଭୀମାୟ ଭୀମାକ୍ଷାୟ ନମୋ ନମଃ। ମହାଦେବାୟ ପ୍ରଭବେ ତ୍ରିବିବିଷ୍ଟପତୟେ ନମଃ। ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବତାମାନେ ଆସିକି ସ୍ତୁତି କରୁଛନ୍ତି ଭଗବାନ ଶିବଙ୍କୁ। ଭଗବାନ ଶିବ ପ୍ରଥମେ ଯୋଗପଥର ନିର୍ଦ୍ଦେଶ ଦେଲେ ଏବଂ ଏହାପରେ ଭଗବାନ ନାରାୟଣଙ୍କର ଆଗ୍ରହ, ନିବେଦନ ଏବଂ ଆଦେଶ ତାକୁ ସ୍ୱୀକାର କରିଛନ୍ତି ଏବଂ ନିଜେ ବିବାହ ପାଇଁ ଅନୁମତି ଦେବେ ବୋଲିକି ମନସ୍ଥ କରିଛନ୍ତି। ତତ୍ପୂର୍ବରୁ ଭଗବାନ ଶିବ ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ଭକ୍ତ ଉପରେ ବିପତ୍ତି ପଡ଼େ, ଭଗବାନ ଶିବ ତାକୁ ରକ୍ଷା କରନ୍ତି। ଅନେକ କଷ୍ଟ ସହି ମଧ୍ୟ ଭଗବାନ ଶିବ ନିଜର ଭକ୍ତଙ୍କୁ କୃପା କରନ୍ତି। ନିଜର ଭକ୍ତଙ୍କୁ ମହାପ୍ରଭୁ ସବୁବେଳେ ନିଜେ କଷଣ ସହି ଭକ୍ତର କଷଣକୁ ଦୂର କରନ୍ତି। ତେଣୁ ଭଗବାନ ଶିବ ବିବାହ ବନ୍ଧନରେ ବାନ୍ଧି ହେବେ, ସେ ସବୁବେଳେ ମୁକ୍ତ, ପରମ ମୁକ୍ତ, ମୁକ୍ତାନାମ ପରମମ ଗତି, ମୁକ୍ତମାନଙ୍କର ସେ ପରମ ଗତି ଅଛନ୍ତି। କିନ୍ତୁ ନିଜେ ଆଜି ବାନ୍ଧି ହେବାକୁ ମନ କରିଛନ୍ତି, କାରଣ ସେ ପରମ କୃପାମୟ। ଏହି ପ୍ରସଙ୍ଗରେ ଭଗବାନ ଶିବ କାମରୂପ ଦେଶ ଗୁଆହାଟୀର ରାଜା ସୁଦକ୍ଷିଣଙ୍କର ବର୍ଣ୍ଣନା କରୁଥିଲେ। ସୁଦକ୍ଷିଣ ନିତ୍ୟ ଶିବ ପୂଜା କରିବାର ନିୟମ ଧାରଣ କରିଛନ୍ତି। ଯାହା ହେଇଯାଉ ପଛେ ତାଙ୍କର ଶିବ ପୂଜା କେବେ ବନ୍ଦ ହୁଏ ନାହିଁ। ଶ୍ରୋତା ବନ୍ଧୁ, ଯାହା ନିୟମ କରିବେ ପ୍ରତିଦିନ ତାକୁ ପାଳନ କରିବେ, ତାହେଲେ ହିଁ ସିଦ୍ଧି ପ୍ରାପ୍ତ ହୁଏ। ନିଷ୍ଠା ଏକ ଅଙ୍ଗ ସାଧେ କେବା ସାଧେ ବହୁ ଅଙ୍ଗ, ନିଷ୍ଠା ହୋଇଲେ ଯା ଥଏ ପ୍ରେମେର ତରଙ୍ଗ। ଆଚାର୍ଯ୍ୟମାନେ କହିଛନ୍ତି ନିଷ୍ଠାପୂର୍ବକ ଆଚରଣ କରିବାକୁ ହୁଏ, ନିଷ୍ଠାପୂର୍ବକ ନିଜର ନିୟମକୁ ନିର୍ବାହ କରିବାକୁ ହୁଏ। ସୁଦକ୍ଷିଣ ରାଜା ଜେଲରେ ବନ୍ଦୀ ଅଛନ୍ତି କାହାଙ୍କ ଦ୍ୱାରା? ଭୀମ ଦୈତ୍ୟ ଦ୍ୱାରା। ଇଏ ଭୀମ ଦୈତ୍ୟ କିଏ? କର୍କଟୀଙ୍କର ପୁତ୍ର। କର୍କଟୀ ବିରାଧକୁ ବିବାହ କରିଛନ୍ତି। ବିରାଧକୁ ଭଗବାନ ରାମଚନ୍ଦ୍ର ମାରିଦେବା ପରେ କର୍କଟୀ ଏକାନ୍ତ ରହୁଛନ୍ତି, ନିଜର ଗୋଟିଏ ଘର କରିକି ରହୁଛନ୍ତି, ପିତାମାତା କିଛି ଦୂରରେ ରହିଛନ୍ତି। ସ୍ୱେଚ୍ଛାଚାର ହେଇ ବିଧବା କର୍କଟୀ ସୁନ୍ଦର ବେଶ ହେଇକି ବୁଲନ୍ତି। ଆଜ୍ଞା, ଯଦି ନିଜର ଘର ଲୋକ ସାଙ୍ଗରେ ଅଛନ୍ତି, ଆପଣ ସାଜ ଶୃଙ୍ଗାର ହେଇ ରାତ୍ରକାଳ ଦିନକାଳ ଯେତେବେଳେ ବି ବୁଲିଲେ କୌଣସି ବିପତ୍ତି ଆସେ ନାହିଁ। ଯଦି ଘର ଲୋକ ଅଛନ୍ତି, ପତି ଅଛନ୍ତି କିମ୍ବା ପିତା ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ଏକାନ୍ତରେ ନାରୀ ଯଦି ଯାଉଛି, ସେ ସମୟରେ ବହୁ ସତର୍କ ରହିବାକୁ ପଡ଼େ। ସମାଜରେ ସମସ୍ତଙ୍କର ମନ ସବୁବେଳେ ସୁସ୍ଥିର ନଥାଏ। ବେଳେବେଳେ କୁମାର୍ଗଗାମୀ ଲୋକମାନଙ୍କର ଆକ୍ରମଣ ହେବାର ସମ୍ଭାବନା ରହିଥାଏ। ଆଜି କର୍କଟୀ ଯେତେବେଳେ ଏକାନ୍ତରେ ବିଚରଣ କରୁଛନ୍ତି, ବନ୍ୟ ପ୍ରଦେଶରେ ସାଜ ଶୃଙ୍ଗାର ଧାରଣ କରିଛନ୍ତି, ସୁନ୍ଦର ଦେଖା ହେଉଛନ୍ତି, ଏହି ସମୟରେ ରାବଣଙ୍କର ଭାଇ କୁମ୍ଭକର୍ଣ୍ଣ ଆସି ପହଞ୍ଚିଛନ୍ତି। କର୍କଟୀଙ୍କୁ ଏକାନ୍ତରେ ପାଇକି ଆକ୍ରମଣ କରିଲେ, ବଳାତ୍କାର କରିଛନ୍ତି, ବଳପୂର୍ବକ ଗର୍ଭାଧାନ ହେଲା। ସେଥିରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ଯାହାର ନାମ ଭୀମ। ଭୀମ କାୟ, ବିଶାଳ ଶରୀର ତାର, ଅତି ଉଗ୍ର ସ୍ୱଭାବ। କାହିଁକି? ତାର ପିତାଙ୍କର ମନୋବୃତ୍ତି କ'ଣ ଥିଲା, ସେଇ ଅନୁରୂପ ପିଲାର ମଧ୍ୟ ମନୋବୃତ୍ତି ହେଲା। ଭୀମ ଜନ୍ମ ହେବା ମାତ୍ରକେ ଉପଦ୍ରବ କରିଛି, ବିନା କାରଣରେ ରାଜାମାନଙ୍କୁ ବନ୍ଦୀ କରିଦିଏ, ଦଣ୍ଡିତ କରେ, ତାଙ୍କ ରାଜ୍ୟ ହଡ଼ପ କରିନିଏ। ସାରା ଭାରତବର୍ଷରେ ସେ ଉପଦ୍ରବ ସୃଷ୍ଟି କରିସାରିଛି, ଦେବଲୋକରେ ମଧ୍ୟ ଉପଦ୍ରବ ସୃଷ୍ଟି କରିଛି। ସୁଦକ୍ଷିଣ ରାଜା କିନ୍ତୁ ଶିବ ଭକ୍ତ ଥିଲେ, ଶିବ ଭକ୍ତିରେ ସେ ତଲ୍ଲୀନ ହେଇକି ରହୁଛନ୍ତି। କିନ୍ତୁ ଯେତେବେଳେ ବନ୍ଦିଶାଳାରେ ପହଞ୍ଚିଗଲେ, ତାଙ୍କ ପାଖରେ କୌଣସି ପୂଜାର ଦ୍ରବ୍ୟ ନାହିଁ। ଗୋଟିଏ ଦିନ ଯେତେବେଳେ ବନ୍ଦୀ ରହିସାରିଛନ୍ତି, ରାତ୍ର କାଳରେ ବହୁ କ୍ରନ୍ଦନ କରିଛନ୍ତି। କହିଲେ, ମୋତେ ଯେତେ ବର୍ଷ ବନ୍ଦୀ ରଖୁଛ ପଛେ ରଖ ହେ ଭୀମରାଜା, ମୋତେ କେବଳ ଶିବ ପୂଜାର ବସ୍ତୁ ଦେଇଦିଅ। ମୋ ଭାଗ୍ୟରେ ଥିବା ଯୋଗୁଁ ମୁଁ ଆଜି ବନ୍ଦିଶାଳାରେ ରହିଲି, କିନ୍ତୁ ମୋର ମହାପ୍ରଭୁଙ୍କର ପୂଜନ ନ କଲେ ମୋତେ ନା ଭୋଜନ ହେବ, ନା ନିଦ ହେବ, ନା ମୋତେ ଶାନ୍ତି ମିଳିବ। ବ୍ୟାକୁଳ ହେଇ କ୍ରନ୍ଦନ କରୁ କରୁ ସେ ସମୟରେ ସେଇ ବନ୍ଦିଶାଳା ଭିତରେ ଗୋଟିଏ ଏକାନ୍ତ ସ୍ଥାନ କୋଣରେ ଗୋଟିଏ ପଥରଟାକୁ ରଖିକି ସୁଦକ୍ଷିଣ ଯେତେବେଳେ ପୂଜନ କରୁଛନ୍ତି, କ'ଣ ପୂଜନ କରୁଛନ୍ତି? ତାଙ୍କ ପାଖରେ ତ ବେଲପତ୍ର ନାହିଁ, ଜଳ ନାହିଁ, ଘଣ୍ଟ ଘଣ୍ଟା ନାହିଁ, ତାଙ୍କ ପାଖରେ କୌଣସି ପୂଜନର ଧୂପ ଦୀପ ଚନ୍ଦନ କିଛି ନାହିଁ। ସେ ଗୋଟିଏ ଶିଳାଟାକୁ କେବଳ ରଖିଦେଇ ସୁଦକ୍ଷିଣ ରାଜା ମାନସ ପୂଜା କରୁଛନ୍ତି। ମନେ ମନେ ଜଳ ଅର୍ପଣ କରୁଛନ୍ତି, ମନେ ମନେ ଦୁଗ୍ଧ ଅର୍ପଣ କରୁଛନ୍ତି, ମନେ ମନେ ତାଙ୍କୁ ମହୁ ଅର୍ପଣ କରୁଛନ୍ତି। ନମ ଶିବାୟ, ନମ ଶିବାୟ, ନମ ଶିବାୟ କୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି, ଭଗବାନ ଶିବଙ୍କର ସ୍ତୁତି କରୁଛନ୍ତି। ଗୋଟିଏ ଗୋଟିଏ ବେଲପତ୍ର ସେ ଅର୍ପଣ କରୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି। ଏହି ସମୟରେ ଭୀମ ଦୈତ୍ୟ ଆସିକି ପହଞ୍ଚିଗଲା। ଭୀମ ଦୈତ୍ୟ ନିଜର ପରମ ଶତ୍ରୁ ଶିବ ଏବଂ ବିଷ୍ଣୁଙ୍କୁ ମାନେ। କାହିଁକି? ତାଙ୍କର ମା କର୍କଟିକୁ ଯେତେବେଳେ ଭୀମ ପଚାରିଥିଲେ ଯେ ମୋର ବାପା କୋଉଠି ଗଲେ, କର୍କଟି ସବୁ ଇତିହାସ ଶୁଣେଇ ଦେଇଛନ୍ତି। ମୋର ପ୍ରଥମ ସ୍ୱାମୀକୁ ରାମଚନ୍ଦ୍ର ମାରିଲେ ଏବଂ ମୋର ଦ୍ୱିତୀୟ ସ୍ୱାମୀକୁ ମଧ୍ୟ ସେହି ରାମଚନ୍ଦ୍ର ମାରିଦେଲେ। ଏ ସମୟରେ ଭୀମ ପ୍ରଶ୍ନ ପଚାରିଛି, ମା, ସେ ରାମଚନ୍ଦ୍ରଙ୍କର ଏତେ ବଳ କେମିତି ଆସିଲା? କର୍କଟି କହିଛନ୍ତି, ସେ ରାମଚନ୍ଦ୍ର ନିତ୍ୟ ଶିବ ପୂଜା କରନ୍ତି, ଶିବର ଶକ୍ତିରେ ସେ ବଳବାନ ହେଇକି ମାରିଛନ୍ତି କୁମ୍ଭକର୍ଣ୍ଣକୁ, ଶିବଙ୍କର ଶକ୍ତିରେ ବଳବାନ ହେଇକି ମାରିଛନ୍ତି ବିରାଧକୁ। ତେଣୁ ଶିବ ହେଲେ ଭୀମର ପରମ ଶତ୍ରୁ। ଆଜି ସୁଦକ୍ଷିଣ ଯେତେବେଳେ ଶିବଙ୍କର ନାମ ଉଚ୍ଚାରଣ କରୁଛି ବନ୍ଦିଶାଳାରେ, ଅତି କ୍ରୋଧିତ ହେଇଯାଇ ଭୀମ କ'ଣ କରିଛି? ନିଜର ଖଡ଼ଗ ବାହାର କରିଛି ଏବଂ ସେ ଶିଳାକୁ ଦୁଇ ଖଣ୍ଡ କରିଦେଲା। ତାପରେ ସେଇ ଖଡ଼ଗରେ ଯେତେବେଳେ ସୁଦକ୍ଷିଣକୁ ଖଣ୍ଡ ଖଣ୍ଡ କରିବା ପାଇଁ ଉଠେଇ ଦେଇଛି ଖଡ଼ଗ, ସେହି ଭଗ୍ନ ଶିଳା ଭିତରୁ ଭଗବାନ ଶଙ୍କର ପ୍ରକଟ ହେଇଗଲେ। ବୋଲ ଶଙ୍କର ଭଗବାନ କି ଜୟ। ଭଗବାନ ଶିବ ସେହି ଭଗ୍ନ ଶିଳାରୁ ପ୍ରକଟ ହେଇ ଭୀମ ଦୈତ୍ୟକୁ ବଧ କରିଛନ୍ତି। ସେହି ପର୍ବତ ସହ୍ୟାଦ୍ରି ପର୍ବତ ଉପରେ ସେଠି ସେହି ଭଗ୍ନ ଶିବଲିଙ୍ଗ ଅଦ୍ୟାବଧି ପୂଜା ପାଉଛନ୍ତି। ଯୁଗ ଯୁଗ ଧରି ଭଗବାନ ଶିବ ଯେଉଁଠି ପ୍ରକଟ ହେଇଥିଲେ ସୁଦକ୍ଷିଣ ରାଜାଙ୍କ ନିମିତ୍ତରେ ଏବଂ ଭୀମ ଦୈତ୍ୟକୁ ମାରିଛନ୍ତି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପଞ୍ଚମ ଜ୍ୟୋତିର୍ଲିଙ୍ଗ ଶ୍ରୀ ଭୀମାଶଙ୍କର ନାମରେ ପ୍ରସିଦ୍ଧ ଅଛନ୍ତି। ଭଗବାନ ଶିବ କହୁଛନ୍ତି, ମୁଁ ସୁଦକ୍ଷିଣକୁ କଷ୍ଟରୁ ଉଦ୍ଧାର କରିଥିଲି, ମୁଁ ଗୌତମ ଋଷିଙ୍କ ପାଇଁ ତ୍ରୟମ୍ବକେଶ୍ୱର ନାମ ଧାରଣ କରିକି ପ୍ରକଟ ହେଲି, ଗୌତମୀ ଗଙ୍ଗା ପ୍ରକଟ ହେଲେ, ଗୋଦାବରୀ ପ୍ରକଟ ହେଇଛନ୍ତି। ମୁଁ ହିଁ ଯେତେବେଳେ ବିଷପାନ କରିଥିଲି, ସାରା ଜଗତବାସୀ ଅମୃତ ପାଇଲେ ଦେବତାମାନେ। ଶ୍ରୋତା ବନ୍ଧୁ, ଭଗବାନ ହଳାହଳ ବିଷପାନ କରିଥିଲେ। ସେ ବିଷ ତାଙ୍କର କଣ୍ଠରେ ରହି ନୀଳକଣ୍ଠ ନାମ ପଡ଼ିଛି ମହାଦେବଙ୍କର। ୟାର ଅର୍ଥ କ'ଣ, ୟାର କାରଣ କ'ଣ? ବଡ଼ ସୁନ୍ଦର ଘଟଣା। ଦିନକର କଥା, ଦୁର୍ବାସା ଋଷି ବୈକୁଣ୍ଠ ଲୋକ ଦର୍ଶନ କରିବାକୁ ଯାଇଛନ୍ତି। ବୈକୁଣ୍ଠ ଲୋକରୁ ଯେତେବେଳେ ଫେରୁଥିଲେ, ଭଗବାନ ନାରାୟଣ ତାଙ୍କୁ ଗୋଟିଏ ପୁଷ୍ପମାଳା ପ୍ରଦାନ କରିଛନ୍ତି। ଏହି ପୁଷ୍ପମାଳାକୁ ଧାରଣ କରିକି ଦୁର୍ବାସା ଋଷି ଯେତେବେଳେ ବୈକୁଣ୍ଠ ଲୋକରୁ ଅବତରଣ କରୁଛନ୍ତି, ଇନ୍ଦ୍ର ନିଜର ହସ୍ତି ଉପରେ ବସିଛନ୍ତି ଏବଂ ଦୁର୍ବାସାଜୀଙ୍କୁ ଦେଖିକି ପ୍ରଣାମ କରିଛନ୍ତି। ସେହି ବାହନ ଉପରେ ବସି ପ୍ରଣାମ କରି କହିଲେ, ହେ ମୁନିବର, କୋଉଠୁ ଆସିଲେ? ଏ ମାଳା ବଡ଼ ସୁନ୍ଦର ଦେଖାହେଉଛି। ଦୁର୍ବାସା ଋଷି ନିଜର ବେକର ମାଳା ପ୍ରଦାନ କରିଛନ୍ତି ଇନ୍ଦ୍ରକୁ। ଇନ୍ଦ୍ର ଏଇ ମାଳାକୁ ଜାଣିପାରିଲେ ଯେ ଦୁର୍ବାସାଙ୍କ ଦ୍ୱାରା ଏ ମାଳାଟା ଭଗବାନ ନାରାୟଣଙ୍କର ପ୍ରସାଦୀ ମାଳା। ତାକୁ ରଖିଛନ୍ତି ନିଜର ବକ୍ଷସ୍ଥଳରେ ପିନ୍ଧି। କିନ୍ତୁ କିଛି ଦେରି ପରେ ଯେତେବେଳେ ତାଙ୍କର ମନ ପୁରିଗଲା, ସେ ମାଳାଟାକୁ କାଢ଼ିକି ହାତୀ ମସ୍ତକରେ ରଖିଦେଲେ। ତାଙ୍କର ବାହନ ହାତୀ, ପଶୁ ବୁଦ୍ଧି, ସେ କ'ଣ ବା କରିବ, ସେ କ'ଣ ଜାଣିଛି ଭଗବାନଙ୍କର ନିର୍ମାଲ୍ୟର ମହିମା କ'ଣ, ପ୍ରଭୁଙ୍କର ପ୍ରସାଦର ମହିମା କ'ଣ, ପ୍ରସାଦୀ ମାଳାର ମହିମା କ'ଣ। ସେ ହାତୀ ଶୁଣ୍ଡରେ ଧରି ସେ ମାଳାଟାକୁ ତଳେ ପକାଇଦେଲା। ସେ ମାଳାର ଅପମାନ ହେଲା। କେତେ ଲୋକ ତା ଉପରେ ଚଢ଼ିକି ପଳେଇ ଯାଇଛନ୍ତି ଦେବଲୋକରେ। ତେଣୁ ଲକ୍ଷ୍ମୀ କ୍ରୁଦ୍ଧ ହେଇଗଲେ। ଭଗବାନଙ୍କର ପ୍ରସାଦୀ ମାଳାକୁ ଭଗବାନଙ୍କର ପ୍ରସାଦ ନୈବେଦ୍ୟକୁ କେବେ ହେଲେ ଏମିତି ସ୍ଥାନରେ ପକାନ୍ତୁ ନାହିଁ ଯେଉଁଠି ଲୋକମାନେ ତାକୁ ହତାଦର କରିବେ। ଇନ୍ଦ୍ରଙ୍କ ଦ୍ୱାରା ଇଏ ଭୁଲ ହେଲା ବୋଲି ଲକ୍ଷ୍ମୀ ତ୍ୟାଗ କରିଦେଲେ। ଏବେ ଇନ୍ଦ୍ର ନିଶକ୍ତି ହେଇଯାଇଛନ୍ତି, ଶ୍ରୀହୀନ ହେଇଯାଇଛନ୍ତି। ଦୈତ୍ୟମାନେ ତାଙ୍କୁ ଆକ୍ରମଣ କରିବାରୁ ଇନ୍ଦ୍ର ପରାଭୂତ ହେଲେ, ପରାଜୟ ହେଇଛନ୍ତି। ଭଗବାନ ନାରାୟଣଙ୍କୁ ସ୍ତୁତି କରିଛନ୍ତି। ପ୍ରଭୁ ନାରାୟଣ ଦେବତାମାନଙ୍କୁ କହିଲେ ଯେ ତୁମେ ସମୁଦ୍ର ମନ୍ଥନ କର ଦୈତ୍ୟମାନଙ୍କ ସାଙ୍ଗରେ। ସମୁଦ୍ର ମନ୍ଥନ ଯେତେବେଳେ ଦେବତା ଏବଂ ଦୈତ୍ୟ ସାଙ୍ଗରେ ମିଶିକି କରିଛନ୍ତି, ସୁମେରୁ ପର୍ବତ ଯେତେବେଳେ ଟଳମଳ ହେଲା, ପୃଥିବୀରେ ଧସି ଚାଲିଲା, ଭଗବାନ କଚ୍ଛପ ରୂପରେ ଅବତାର ଧାରଣ କରିକି ସୁମେରୁ ପର୍ବତକୁ ମନ୍ଦରାଚଳକୁ ନିଜ ପିଠି ଉପରେ ଧାରଣ କରିଛନ୍ତି ଏବଂ କଚ୍ଛପ ରୂପରେ ପ୍ରଭୁଙ୍କର ଅବତାର ପ୍ରସିଦ୍ଧ ହେଲା ଜଗତରେ। ଯେତେବେଳେ ସେହି ମନ୍ଦର ପର୍ବତ ପୁଣି ଟଳମଳ ହେଇଛି, କାରଣ କୂର୍ମ ପୃଷ୍ଠ ଉପରେ ରହିବା ପରେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ସ୍ଥିର ରହିପାରେ ନାହିଁ। ତେଣୁ ଭଗବାନ କ'ଣ କରିଛନ୍ତି? ଅଜିତ ରୂପରେ ଅବତାର ଧାରଣ କରିକି ସେହି ମନ୍ଦର ପର୍ବତକୁ ନିଜ ହାତରେ ଠେଲି ଦେଇକି ରଖିଛନ୍ତି। ସମୁଦ୍ର ମନ୍ଥନ ବାସୁକୀ ନାଗ ଦ୍ୱାରା ଆରମ୍ଭ ହେଇଛି। ସର୍ବପ୍ରଥମ ହଳାହଳ ବିଷ ନିର୍ଗତ ହେଲା, ପ୍ରଗଟ ହେଲା। ସେହି ବିଷକୁ ଦେଖିକି ସମସ୍ତ ଦେବତାମାନେ ବାସୁକୀ ନାଗକୁ ଛାଡ଼ି ଦେଇ ପଳାୟନ କରିଛନ୍ତି। ଦୈତ୍ୟମାନେ ମଧ୍ୟ ସେ ସ୍ଥାନକୁ ତ୍ୟାଗ କରିକି ଦୌଡ଼ିଛନ୍ତି। ଏ ହଳାହଳ ବିଷକୁ ଯିଏ ସ୍ପର୍ଶ କରିବ ସେ ମଧ୍ୟ ମରିଯିବ। ଏମିତି ଭୟଙ୍କର ବିଷର ପ୍ରଭାବରେ ବୃକ୍ଷମାନେ ମଧ୍ୟ ଜଳିବାକୁ ଲାଗିଲେ, ପଶୁ ପକ୍ଷୀମାନେ ଜଳିବାକୁ ଲାଗିଲେ, ସମୁଦ୍ର ସମ୍ପୂର୍ଣ୍ଣ ବିଷାକ୍ତ ହେଇଗଲା। ଭଗବାନ ନାରାୟଣ ସବୁ ଦେଖୁଛନ୍ତି, କାରଣ ସେ ଜାଣିଛନ୍ତି ସାରା ଜଗତର କଷ୍ଟକୁ ଦୂର କରିବା ପାଇଁ କିଏ ଆଗକୁ ଆସିବେ। ସମସ୍ତ ପରିତ୍ୟକ୍ତ ଗଣ ଭୂତମାନେ, ଭୂତକୁ କେହି ନିଜ ପାଖରେ ରଖିବାକୁ ଭଲ ପାଆନ୍ତି ନାହିଁ। କେଉଁ ଘରେ ଯଦି ଭୂତ ଅଛନ୍ତି ଆପଣ ଶୁଣିବେ, ତାହେଲେ କ'ଣ କିଏ ଯାଇ ରହିବେ? କେବେ ନୁହେଁ। ଯଦି କେହି ଆପଣଙ୍କୁ ଜାଗା ଦେଉଛି, ଏ ସୁନ୍ଦର ଜାଗା ଅଛି ଆପଣ କିଣନ୍ତୁ, ଯଦି କେହି ଅନ୍ୟ ଲୋକ ଆସିକି ମିଛଟାରେ ଯଦି କହିଦେବେ ଏଟା ଗୋଟେ ମଶାଣ ପଦା, ମଶାଣି ଭୂମି, କେହି ସେ ଭୂମିଟାକୁ କିଣିବା ପାଇଁ ଇଚ୍ଛା କରିବେ ନାହିଁ। ଆଗେ ତଦାରଖ କରିବେ, ଖୋଜିବେ, ଦେଖିବେ, ଖୋଳିଲେ ହାଡ଼ ବାହାରୁଛି କି କ'ଣ, ତାର ଇତିହାସ କ'ଣ। ସେହି ଶ୍ମଶାନରେ ଭଗବାନ ଶିବ ରୁହନ୍ତି। ସେଇ ଭୂତ ପ୍ରେତମାନଙ୍କୁ ନିଜେ ଶିବ ସ୍ୱୀକାର କରିଛନ୍ତି। ଯେଉଁ ସବୁଠାରୁ ପରିତ୍ୟକ୍ତ ବସ୍ତୁ କ'ଣ? କଣ୍ଟକାକୀର୍ଣ୍ଣ ଫଳ, ବିଷ। ସେହି କନିଅର ଫଳ ମଧ୍ୟ ଭଗବାନ ଶିବ ତାକୁ ସହର୍ଷ ସ୍ୱୀକାର କରିନିଅନ୍ତି। ନନ୍ଦୀ ଭୃଙ୍ଗୀ ଆଦି ଗଣ, ବାଣାସୁର ପରି ଅସୁର ଚିତ୍ର, କୀର୍ତ୍ତିମୁଖ ପରି ଗଣମାନଙ୍କୁ ଯିଏ ନିଜର ନିକଟରେ ରଖିଛନ୍ତି, ସେହି ଭଗବାନ ଶିବ ହିଁ ଏହି ବିଷର ଭୋଗ ଗ୍ରହଣ କରିପାରିବେ। ସମସ୍ତ ଦେବତାମାନେ ତ୍ରାହି ତ୍ରାହି କରିଛନ୍ତି। ସେ ସମୟରେ ଭଗବାନ ଶିବ ଆସିକି ସେହି ହଳାହଳ ବିଷକୁ ପାନ କରି ନେଇଛନ୍ତି। କାହିଁକି? ତାଙ୍କର କଣ୍ଠରେ ଭଗବାନଙ୍କର ନାମ ରହିଛି। क्या क्या नहीं दिया ये हम क्या प्रमाण दे। ଶିବ କ'ଣ ଉପକାର ନ କରିଛନ୍ତି ଜଗତର, କିଏ ତାକୁ ବର୍ଣ୍ଣନା କରିପାରିବ? ଅମୃତ ଖୋଜୁ ଖୋଜୁ ଯେତେବେଳେ ବିଷ ବାହାରିଛି, ଭଗବାନ ଶିବ ହିଁ ତାକୁ ଶମନ କରିଛନ୍ତି। ସମସ୍ତ ଦେବତାମାନେ ନେଲେ ଅପ୍ସରାକୁ, ରମ୍ଭାକୁ, ବାରୁଣୀକୁ ଦେବତାମାନେ ଗ୍ରହଣ କରିଛନ୍ତି, ଐରାବତକୁ ଅସୁରମାନେ ଗ୍ରହଣ କରିଛନ୍ତି, ଉଚ୍ଚୈଃଶ୍ରବା ଘୋଡ଼ାକୁ, ଲକ୍ଷ୍ମୀକୁ ଗ୍ରହଣ କରିଛନ୍ତି ଭଗବାନ ନାରାୟଣ, କିନ୍ତୁ ବିଷକୁ ଗ୍ରହଣ କରିଛନ୍ତି ଭଗବାନ ଶିବ। क्या क्या नहीं दिया ये हम क्या प्रमाण दे, बस गए त्रिलोक शंभु तेरे दान से, बस गए त्रिलोक शंभु तेरे
दान से,
बस गए त्रिलोक शंभु तेरे दान से,
बस गए त्रिलोक शंभु तेरे दान से।
जहर पिया, जहर पिया जीवन दिया, कितना उदार तू, कितना उदार तू, कितना उदार तू।
आयो शरण तिहारी शंभु तार तार तू।
तार तार तू, तार तार तू।
नमः शिवाय ओम नमः शिवाय।
नमः शिवाय ओम नमः शिवाय।
हर हर शंभो नमः शिवाय।
हर हर शंभो नमः शिवाय।
ବୋଲ ଶଙ୍କର ଭଗବାନ କି ଜୟ। ତେଣୁ ଭଗବାନ ଶିବ ଭକ୍ତର ରକ୍ଷା କରିବା ପାଇଁ ବିଷପାନ କରିଛନ୍ତି। ଭଗବାନ ଶିବ ନିଜର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ତ୍ରୟମ୍ବକେଶ୍ୱର ରୂପରେ ପ୍ରକଟ ହେଲେ, ଭୀମାଶଙ୍କର ରୂପରେ ପ୍ରକଟ ହେଲେ। ସେହି ଶିବ ଆଜି ବିବାହ ପାଇଁ କାହିଁ ପଛେଇବେ? ଭଗବାନ ଶଙ୍କର କହୁଛନ୍ତି, ମୁଁ ଜାଣିଛି ତାରକାସୁରର ଦୁଃଖ। ଜାନେହಂ ତାରକା ଦୁଃଖମ ସର୍ବେଷାಂ ବଶମୁତ୍ଥିତମ୍। ସମସ୍ତେ ତାରକାସୁର ଦ୍ୱାରା ତ୍ରସ୍ତ ଅଛନ୍ତି, ସର୍ବୋପରି ପାର୍ବତୀ ମଧ୍ୟ ମୋ ପାଇଁ ଅତ୍ୟନ୍ତ ଦୁଃଖିତ ଅଛନ୍ତି। ତେଣୁ ମୁଁ ନିଶ୍ଚୟ ବିବାହ କରିବି। ଆପଣମାନେ ନିଜ ମନରୁ ଶାନ୍ତି, ନିଜ ମନରୁ ଅଶାନ୍ତିକୁ ତ୍ୟାଗ କରନ୍ତୁ, ଅବିଶ୍ୱାସକୁ ତ୍ୟାଗ କରନ୍ତୁ। ସମସ୍ତ ଦେବତାମାନେ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଶିବନାମ ଗାଇ ଗାଇ ନିଜକୁ ଧନ୍ୟ ମନେ କରି ଫେରିଛନ୍ତି। ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ ଆଦି ସପ୍ତ ଋଷିମାନଙ୍କର ପଦାର୍ପଣ ହେଇଛି। ସପ୍ତ ଋଷିମାନେ ଭଗବାନ ଶିବଙ୍କ ନିକଟକୁ ଆସିକି ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି ଏବଂ ପଚାରିଛନ୍ତି, ହେ ମହାଦେବ, ଆପଣ ଆମକୁ କାହିଁକି ଡାକିଲେ? କ'ଣ ସେବା ଆମେ ଆପଣଙ୍କର କରିବୁ, ଆଦେଶ କରନ୍ତୁ। ଭଗବାନ ଶିବ କହିଛନ୍ତି, ପାର୍ବତୀ ମୋ ଉଦ୍ଦେଶ୍ୟରେ ତପସ୍ୟା କରୁଛନ୍ତି, ମୋତେ ପତି ରୂପରେ ପ୍ରାପ୍ତ କରିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ତେଣୁ ହେ ସପ୍ତ ଋଷିମାନେ, ତୁମେ ଯାଅ, ପାର୍ବତୀଙ୍କର ମନର ଦୃଢ଼ତାକୁ ପରୀକ୍ଷା କରିବ, ବିଭିନ୍ନ ପ୍ରକାରରେ ମୋର ନିନ୍ଦା କରିବ, ଯେମିତିକି ସେ ମୋତେ ଛାଡ଼ି ଅନ୍ୟ କୌଣସି ଦେବାନ୍ତରକୁ, ଅନ୍ୟ କୌଣସି ଇଷ୍ଟକୁ ଗ୍ରହଣ କରିନଉ। ଏମିତି ବହୁ ପ୍ରକାରରେ ତୁମେ ମୋର ନିନ୍ଦା କରିବ। ସପ୍ତ ଋଷି ଭଗବାନଙ୍କର ଚରଣ ଧରି କହିଲେ, ପ୍ରଭୁ, ଏ କଠୋର କର୍ମ କ'ଣ ଆମକୁ କରିବାକୁ ପଡ଼ିବ? ଆପଣଙ୍କର ଯଶ ଗାଇ ଗାଇ ଆମ ଜୀବନ କଟୁଛି, ଆଜି ଆପଣଙ୍କର ନିନ୍ଦା କରିବୁ, ଆମେ କି ଦଣ୍ଡ ତାର ନ ପାଇବୁ? ପ୍ରଭୁ, ଆପଣ ଆମକୁ ବୁଝେଇ ଦିଅନ୍ତୁ। ସେ ସମୟରେ ଭଗବାନ ଶଙ୍କର ହସି ଦେଇଛନ୍ତି, କହିଲେ, ଦେଖ, ଯେମିତି ଗୋଟିଏ ଅଭିନୟରେ ଜଣେ ରାମର ଲୀଳା କରିଲେ ଅନ୍ୟ ଜଣେ ରାବଣର ଲୀଳା କରିଥାଏ। ଯେ ରାବଣର ଲୀଳା କରେ ସେ କ'ଣ ବାସ୍ତବରେ ରାବଣ ହେଇଯାଏ? ଠିକ୍ ସେହିପରି ପାର୍ବତୀଙ୍କର ମନର କଥାକୁ ଜାଣିବା ପାଇଁ, ତାଙ୍କର ମନର ଦୃଢ଼ତାକୁ ପରୀକ୍ଷା କରିବା ପାଇଁ ତୁମେ ମୋର ନିନ୍ଦା କରିବ, ଏଥିରେ ତୁମକୁ କୌଣସି ଦୋଷ ଲାଗିବ ନାହିଁ। ସପ୍ତ ଋଷି ଜୟ ଶିବଶଙ୍କର, ଜୟ ଶିବଶଙ୍କର, ପାର୍ବତୀ ହର ପାର୍ବତୀ ହର କହିକି ସେଠୁ ଆସିଛନ୍ତି। ଆସିକି ଦେବୀଙ୍କ ନିକଟରେ ପହଞ୍ଚିଛନ୍ତି। ଭଗବତୀ ଉମା ତପସ୍ୟାରତ ଏକାଗ୍ର ହେଇ ବସିଛନ୍ତି, ସେହି ଶିବନାମ କୀର୍ତ୍ତନ କରୁଛନ୍ତି, ହାତରେ ଅସ୍ତ୍ରଶସ୍ତ୍ର ଧରିକି ତାଙ୍କୁ ଜଗୁଛନ୍ତି ଜୟା ବିଜୟା। ଚତୁର୍ଦିଗରେ ଯେଉଁ ଫଳ ଲଗେଇଥିଲେ ସେ ଫଳ ସବୁ, ଯେଉଁ ଚତୁର୍ଦିଗରେ ଯେଉଁ ଗଛ ଲଗେଇଥିଲେ ସେ ସବୁ ସଫଳ ହେଇଯାଇଛନ୍ତି। ସୁନ୍ଦର ସୁବାସରେ ସେ କ୍ଷେତ୍ରଟା ଅତି ମଙ୍ଗଳମୟ ଲାଗୁଛି। ଭ୍ରମରମାନେ ସେଠି ଗୁଞ୍ଜନ କରୁଛନ୍ତି, ଶୁଆ ସାରି ଆଦି ସେଠି କାକ ପିକ ଧ୍ୱନି କରୁଛନ୍ତି। ସପ୍ତ ଋଷି ଦେବୀ ପାର୍ବତୀଙ୍କୁ ପଚାରିଛନ୍ତି, ହେ କନ୍ୟା, ତୁମେ କ'ଣ ପାଇଁ କଠୋର ତପ କରୁଛ? ଯେତେବେଳେ ପାର୍ବତୀଙ୍କର ସଖୀ ଜୟା ବିଜୟା ପାର୍ବତୀଙ୍କର ତପସ୍ୟାର ଉଦ୍ଦେଶ୍ୟ କହିଛନ୍ତି, ସେ ସମୟରେ ପାର୍ବତୀଙ୍କର ଏହି ଲକ୍ଷ୍ୟକୁ ଶୁଣିକି ସପ୍ତ ଋଷି କହିଲେ, ଆରେ ତୁମେ ଏଡ଼େ ସୁନ୍ଦରୀ, କେବଳ ତୁମେ ଶ୍ୟାମଳ ବର୍ଣ୍ଣା ଅଛ, କ'ଣ ଏତିକି ଚିନ୍ତା କରିକି ତୁମେ ଶିବଙ୍କୁ ବିବାହ କରିଦେଉଛ? କ'ଣ ଶିବଙ୍କ ଠାରୁ ଉତ୍ତମ ବର ତୁମକୁ ସଂସାରରେ ମିଳିବେ ନାହିଁ? କେଡ଼େ କେଡ଼େ ଦେବତା ଅଛନ୍ତି ଯେ ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଇପଡ଼ିବେ। ନିର୍ଗୁଣ ନୀଲଜକୁ ବେଶ କପାଲି, ଅକୁଲ ଅଗେହ ଦିଗମ୍ବର ବ୍ୟାଲି, ପଞ୍ଚ କହେ ଶିବ ସତୀ ବିବାହି, ପୁନି ଅବ ଡରେ ହି ମରାଏ ତାହି। ହେ କନ୍ୟା, ତୁମେ ଜାଣିନାହ, ଅକୁଳ ଅଛନ୍ତି ଶିବ। ଅଗେହ ମାନେ ତାଙ୍କର ଘର ନାହିଁ, ତାଙ୍କର କୂଳ ନାହିଁ, ସେ ଦିଗମ୍ବର ରୁହନ୍ତି, ବ୍ୟାଳ ସର୍ପ ତାଙ୍କର ଭୂଷଣ ରହିଛି, ସେ ନିର୍ଗୁଣ ଅଛନ୍ତି, ନିର୍ଲଜ୍ଜ ଅଛନ୍ତି, କାରଣ ସେ ବସ୍ତ୍ର ମଧ୍ୟ ପରିଧାନ କରୁନାହାନ୍ତି, କପାଳ ଧାରଣ କରୁଛନ୍ତି। ତେଣୁ ଏମିତି ଅମଙ୍ଗଳମୟ ଶିବକୁ ତୁମେ କ'ଣ ପାଇଁ ବିବାହ କରୁଛ? ପାର୍ବତୀ ଯେତେବେଳେ ନିରୁତ୍ତର ରହିଛନ୍ତି, ନିଜର କଥାରେ ଦୃଢ଼ ଦେଖିକି କ'ଣ କହିଛନ୍ତି ସପ୍ତଋଷି? କହିଲେ, ଶୁଣ, ତୁମେ ଜାଣିଛ ତାର ଇତିହାସ କ'ଣ? ସେ ଆଗରୁ ପୁଣି ବିବାହ କରିଥିଲା ସତୀଙ୍କୁ। ସତୀଙ୍କୁ ବିବାହ କରିବା ପରେ ସେ ଜାଣି ଶୁଣିକି ନିଜର ଶ୍ୱଶୁରଙ୍କୁ ଅପମାନିତ କଲେ, ତାଙ୍କୁ ସ୍ୱାଗତ ପାଇଁ ଛିଡ଼ା ହେଲେ ନାହିଁ, ଯାହା ଫଳରେ ତାଙ୍କର ଏବଂ ଦକ୍ଷ ପ୍ରଜାପତିଙ୍କର ବିବାଦ ହେଲା। ଏହାପରେ ସେ ନିଜର ପତ୍ନୀକୁ ପଠେଇ ଦେଇ ଦକ୍ଷ ଯଜ୍ଞଶାଳାରେ ତାଙ୍କୁ ମାରିଦେଲେ। ଏମିତି କଠୋର କଥା କହିଛନ୍ତି। ତେଣୁ ସତୀଙ୍କର ଦେହତ୍ୟାଗ ପଛରେ ମଧ୍ୟ ସେଇ ଶିବଙ୍କର ଇଚ୍ଛା ରହିଛି। ତୁ ମଧ୍ୟ ବିବାହ କରିବୁ ଯଦି ଶିବଙ୍କୁ, ଏମିତି ତତେ ଦେହ ତ୍ୟାଗ କରିବାକୁ ପଡ଼ିବ, ଜାଣି ରଖିଥା। ପାର୍ବତୀ ତଥାପି ତାଙ୍କ କଥାରେ ବିଚଳିତ ହେଲେ ନାହିଁ। କହିଲେ, ତୁ କ'ଣ ପାଇଁ ଆମ କଥା ଶୁଣୁନାହୁଁ? ପାର୍ବତୀ କହିଲେ, ମୋର ଗୁରୁଙ୍କର କଥାକୁ ମୁଁ ସଦା ସର୍ବଦା ସ୍ୱୀକାର କରିଛି, ମୋ ଗୁରୁଙ୍କର କଥାକୁ ହିଁ ମୁଁ ମାନୁଛି। ସତ୍ୟ ଜ୍ଞାନେ ଗୁରୁର ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର হয় ବ୍ରଜଭୂମି ବାସ। ଯେ ସତ୍ୟ ସ୍ୱରୂପରେ ନିଜର ଗୁରୁଙ୍କର କଥାକୁ ସ୍ୱୀକାର କରେ, ସେ ହିଁ ଆନନ୍ଦ ଧାମରେ ନିବାସ କରେ। ସୁନତ ବଚନ ବିହସେ ଋଷୟ, ଗିରି ସମ୍ଭବ ତବ ଦେହ, ନାରଦ କର ଉପଦେଶ ସୁନି କହୁ ବସଇ କିସୁ ଗେହ। କହିଲେ, ଅବଶ୍ୟ ତୁମେ ପର୍ବତରୁ ଜନ୍ମ ହେଇଛ ବୋଲି ହେ କନ୍ୟା, ତୁମର ବୁଦ୍ଧି ବି ପର୍ବତ ପରି ସ୍ଥୂଳ। ଗିରି ସମ୍ଭବ ତବ ଦେହ। ଆରେ, ନାରଦଙ୍କର କଥା ଶୁଣିକି କ'ଣ କେବେ କେହି ଘର ଗୃହସ୍ଥ ଧର୍ମ କରିପାରିଲେ? ସେ ପରା ଯାହାକୁ ଦେଖନ୍ତି ତାକୁ ସାଧୁ କରିଦିଅନ୍ତି, ତାଙ୍କ ଘର ଭାଙ୍ଗି ଦିଅନ୍ତି। ନାରଦଙ୍କର କଥାରେ ଧ୍ରୁବ ତପସ୍ୟା କରିବାକୁ ଗଲେ। ନାରଦଙ୍କର କଥା ଶୁଣିଲା ପ୍ରହ୍ଲାଦ, ତେଣୁ ନିଜର ବାପାଙ୍କର ମୃତ୍ୟୁର କାରଣ ସାଜିଲା। ନାରଦଙ୍କର କଥା ଶୁଣିଲେ ଦକ୍ଷ ପ୍ରଜାପତିଙ୍କର 10,000ଟି ପୁତ୍ର, ସେ ଆଉ ପୁଣି ଘରକୁ କେବେ ଫେରିଲେ ନାହିଁ। ନାରଦଙ୍କର କଥା ଶୁଣିଲେ 60,000 ପୁତ୍ର, ସେ ମଧ୍ୟ କେବେ ଫେରିଲେ ନାହିଁ। ତେଣୁ ଶୁଣ, ନାରଦ ଶିଖ ଯେ ସୁନହି ନର ନାରୀ, ଅବସ ହୋହି ତଜି ଭବନୁ ଭିକାରୀ। ଯିଏ ନାରଦଙ୍କର କଥାକୁ ମାନିଲେ, ସେ ଘର ଦ୍ୱାର ତ୍ୟାଗ କରିକି ଶେଷରେ ଭିକାରୀ ହେଇଯାଆନ୍ତି। ହେ କନ୍ୟା, ତୁମେ ଆମ କଥା ଶୁଣ। ଯେମିତି ନାରଦ ଋଷି ଅଛନ୍ତି, ଆମେ ମଧ୍ୟ ଋଷି ଅଛୁ। ଆମର କଥା ମାନିକି ତୁମେ ନାରାୟଣଙ୍କୁ ଭକ୍ତି କର, ତୁମେ ଇନ୍ଦ୍ରକୁ ଭକ୍ତି କର, ଚନ୍ଦ୍ରକୁ ଭକ୍ତି କର, ଯାହାକୁ ତୁମେ ସ୍ୱୀକାର କରୁଛ କର, କିନ୍ତୁ ତୁମେ ଶିବଙ୍କର ଭକ୍ତି କର ନାହିଁ। ପାର୍ବତୀ ଏ କଥା ଶୁଣିବା ପରେ ସପ୍ତ ଋଷିଙ୍କୁ କ'ଣ ଉତ୍ତର ଦେଲେ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ପାର୍ବତୀ ପତି।